ବିଷମ କଟକ ବିଧାୟକଙ୍କ ରଘୁବାରୀ ଗସ୍ତ। ଝାଡ଼ାବାନ୍ତିରେ ମୃତକଙ୍କ ପରିବାରକୁ ଜଣାଇଲେ ସମବେଦନା। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ ଅନ୍ତର୍ଗତ ଅମ୍ବାଦୋଳାର ରଘୁବାରୀ ଡିମ୍ବିରିଗୁଡ଼ା ପଞ୍ଚାୟତ ବିଷମ କଟକ ବିଧାୟକ ନୀଳମାଧବ ହିକକା ଗସ୍ତ କରି ଡିମ୍ବିରିଗୁଡ଼ା ପଞ୍ଚାୟତର ଚୁଚାଙ୍ଗବାଙ୍ଗୁ ଗ୍ରାମରେ ଝାଡ଼ା ବାନ୍ତିରେ ଆକ୍ରାନ୍ତ ହୋଇଥିବା ପରିବାର ଲୋକଙ୍କୁ ଭେଟି ସମସ୍ୟା ପଚାରି ବୁଝିବା ସହିତ ମୃତକଙ୍କ ପରିବାରକୁ ସମବେଦନା ଜଣାଇବା ପରେ ଅଞ୍ଚଳର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ତଦାରଖ କରିଥିଲେ। ବିଧାୟକ ଅମ୍ବାଦୋଳାସ୍ଥିତ ଇନ୍ଦିରା ଗାନ୍ଧୀ ସରକାର ଉଚ୍ଚ ବିଦ୍ୟାଳୟ, ରଘୁବାରୀ ସରକାରୀ ଉଚ୍ଚ ବିଦ୍ୟାଳୟ, ଝରଣୀ ସରକାରୀ ପ୍ରାଥମିକ ବିଦ୍ୟାଳୟ ସ୍ଥିତି ଅନୁଧ୍ୟାନ କରି ଦେଖିଛନ୍ତି। ସମସ୍ତ ସ୍କୁଲର ପ୍ରଧାନ ଶିକ୍ଷକଙ୍କ ସହିତ ସମସ୍ୟା ବିଷୟରେ ଆଲୋଚନା କରିଥିଲେ। ରଘୁବାରୀ ଉଚ୍ଚ ବିଦ୍ୟାଳୟରେ ଛାତରୁ ବର୍ଷା ପାଣି ଝରୁଥିବା ଦେଖି ଦୁଃଖ ପ୍ରକାଶ କରିଥିଲେ। ଉକ୍ତ ବିଷୟରେ ବିଧାୟକ ମୁନିଗୁଡ଼ା ବିଡିଓ ପ୍ରୀତମ କୁମାର ତନ୍ତୀଙ୍କ ସହିତ ଫୋନ୍ ଯୋଗେ କଥାବାର୍ତ୍ତା କରି ତୁରନ୍ତ ଏହାର ସମାଧାନ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଝରଣୀ ପ୍ରାଥମିକ ବିଦ୍ୟାଳୟ ଓ ରଘୁବାରୀ ଉଚ୍ଚ ବିଦ୍ୟାଳୟର ସ୍କୁଲର ଛାତ୍ରଛାତ୍ରୀ ପିଲାଙ୍କ ପାଇଁ ଖେଳ ପଡ଼ିଆ ନଥିବା ନେଇ ଶିକ୍ଷକମାନେ ବିଧାୟକଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ବିଧାୟକ ବିଭାଗୀୟ ଅଧିକାରୀଙ୍କ ସହ ଆଲୋଚନା କରି ସମାଧାନ ବ୍ୟବସ୍ଥା କରିବାକୁ ପ୍ରତିଶ୍ରୁତି ଦେଇଥିବା ଜଣାପଡ଼ିଛି। ଇନ୍ଦିରା ଗାନ୍ଧୀ ଉଚ୍ଚ ବିଦ୍ୟାଳୟ ପରିଦର୍ଶନ କରୁଥିବା ବେଳେ କମିଟି ସଭାପତି ସୀମାଞ୍ଚଳ ପାତ୍ର ପ୍ରତିଟି ଶ୍ରେଣୀ ବୁଲି ବିଧାୟକ ସହ ଛାତ୍ରଛାତ୍ରୀମାନଙ୍କୁ ପରିଚିତ କରିବା ସହ ଉନ୍ନୟନ କାର୍ଯ୍ୟ ନେଇ ଦୃଷ୍ଟି ଆକର୍ଷଣ କରିଥିଲେ। ଗସ୍ତ ବେଳେ ସାଂସଦ ପ୍ରତିନିଧି ମାନସ ରଞ୍ଜନ ବେହେରା, ବ୍ଲକ କଂଗ୍ରେସ ସଭାପତି ନୀଳାମ୍ବର ବିଭାର, ସ୍ଥାନୀୟ କଂଗ୍ରେସ ଯୁବନେତା ରଜନୀ ପଡ଼ାଲ, ପଞ୍ଚନନ କର କରିଆ, ରବି ଟାକ୍ରି, ଅମ୍ବାଦୁଳା ଯୁବନେତା ଦିନେଶ ନାୟକ, ପୁଷ୍କର ବାଗ, ରାଜାକର କରିଆ ଓ ମାନ୍ୟଗଣ୍ୟ ବ୍ୟକ୍ତି ପ୍ରମୁଖ ଉପସ୍ଥିତ ରହିଥିଲେ। ରାୟଗଡ଼ାରୁ ସନ୍ତୋଷ କୁମାର ପଣ୍ଡାଙ୍କ ରିପୋର୍ଟ, ବି ନ୍ୟୁଜ୍।